Guys, welcome to my YouTube channel Subhalakshmi Sita ଏକ୍ସପ୍ରେସକୁ। ଆଉ ସୁନ୍ଦର ନୂଆ ବ୍ଲଗ୍ରେ ଶୁଭଲକ୍ଷ୍ମୀ ହେଉଛି ଏଇ ଆଉ ତ ମୁଁ ଆଉ ଏକ ସୁନ୍ଦର ନୂଆ ବ୍ଲଗ୍ରେ ଆମେ ବାହାରି ସାରିଛୁ ଏବେ ଯିବା ପାଇଁ ବାହୁଡ଼ା ଯାତ୍ରା ଦେଖିବାକୁ। ଆଉ ଭାଉଜ ବି ଯିବେ କହୁଛନ୍ତି, ଆଉ ବିଜୟମାନେ ବି ଯିବେ। ଆଉ ଏଇଠି ଜ୍ୟୋତିହରା ବି ଯିବେ ବାହାରିକି, ସବୁ ଗାଡ଼ି ଠିଆ ହେଇଛି। ଆଉ ଯାଇକି ବାହୁଡ଼ାକୁ ଯାଇକି ଦେଖିବୁ, ଜଲ୍ଦି ଯିବା ବାହୁଡ଼ାକୁ। ତ ଦେଖିପାରୁଥିବେ, ଆମେ ଏବେ ବାହାରି ଯାଇସାରିଛୁ ବାଟରେ। ଆଉ ଏଇ ଛୁଆମାନେ ସବୁ ଆଗରେ ଯାଉଛନ୍ତି, ତାପରେ ଭାଉଜର ମୋର ଆଉ ଛୁଆରେ ଯାଉଛୁ ଆଉ ଗାଡ଼ିରେ ବସିଛୁ। ପାଖାପାଖି ଜଗନ୍ନାଥ ମନ୍ଦିର ତା ଆଗରୁ ପହଞ୍ଚି ଆମେ। ବର୍ଷା ବି ହାଲକା ହାଲକା ପକେଇଲାଣି, ଆଗରେ ଯାଉଛନ୍ତି, ଲୋକ ବି ପ୍ରବଳ। ତ ଚାଲନ୍ତୁ। ଜଗନ୍ନାଥ ମନ୍ଦିର ତା ଆଗରୁ ପହଞ୍ଚି ଆମେ। ବର୍ଷା ବି ହାଲକା ହାଲକା ପକେଇଲାଣି, ଆଗରେ ଯାଉଛନ୍ତି, ଲୋକ ବି ପ୍ରବଳ। ତ ଚାଲନ୍ତୁ, ପହଞ୍ଚି ଯାଇଛୁ। ଅଜୟ ଭାଇର, ମୋର, ଭାଉଜର ଆଉ ସେପଟେ ଛୁଆମାନେ ଅଛନ୍ତି। ଆଉ ଆସୁ ଆସୁ ସାଙ୍ଗେ ସାଙ୍ଗେ ପହଞ୍ଚୁ ପହଞ୍ଚୁ ହେଇଗଲା ବର୍ଷା। ବର୍ଷା ହେଇଗଲା ସାଙ୍ଗେ ବର୍ଷା, ମାନେ ଆସି ପହଞ୍ଚିଗଲୁ ଆମେ, ବର୍ଷା ଆରମ୍ଭ ହେଇଗଲା। ଅଜୟ କହୁଛି ବେକାର ପୁରା। ଆଉ ତ ଦେଖନ୍ତୁ, ଏଇଠି ଠାକୁର ରହିଛନ୍ତି, ଏଇଠି ଟଣାଯିବ। ଆଉ ବର୍ଷା କିଭଳି ପକେଇଲାଣି, ଷ୍ଟାର୍ଟ ହେଇଗଲାଣି ବର୍ଷା ବି ପାଖାପାଖି ଭଲ। ପିଣ୍ଟୁ ହଇରାଣ ହେବେ। ତମେ ଦୋକାନ ଖୋଲିଥାନ୍ତୁ ଯଦି ଖୋଲୁ, ଆଉ ଦୋକାନ ଖୋଲିବି, ବେପାର କରିବି। ଦେଖ କେତେ ଜୋର ବର୍ଷା ପକେଇଲାଣି, ଦେଖ ଆଉ ଜୋର ବର୍ଷା ପକେଇଲାଣି।
ଜାଣିଥିଲି ବାହୁଡ଼ା ଆର ବର୍ଷ ବି ହେଇଥିଲା ବାହୁଡ଼ାରେ ମେଘ।
ମେଘ ବର୍ଷା ହେଲା।
ରଥରେ ମେଘ।
ବାହୁଡ଼ାରେ ମାନେ ରଥ ଓଦା ହେଇଯିବ ବୋଲି ଠାକୁର ତ ଜରି ଢାଙ୍କୁଛନ୍ତି। ଆଉ ଦହିବରା ବାଲା ତାର ଠିଆ ହେଇଛି, ତାର ଯାହାକି ପାଣି ଆଉ ଦହି ମିଶେଇତେ ପଡ଼ିବନି, ଡାଇରେକ୍ଟ ଦହି ମିଶି, ଡାଇରେକ୍ଟ ଦହି ପାଣି ମିଶି ଯାଉଛି ଦହିରେ, ଆଉ ସେ ପାଣି ଦହି ମିଶେଇବନି। ଜରି ବି ଢାଙ୍କିଲେ ହିଁ ଓଦା। ଏଇଠି କିଏ ଗୋଟେ ଦୋକାନ ପକେଇ ଦେଇଛି। ଭାଇ, ବର୍ଷାରେ କି ହଇରାଣ, କେତେ ଲୋକ ଆସି ଛିଡ଼ା ହେଇଛନ୍ତି ଦେଖନ୍ତୁ ଏପଟେ। ଏ ତ ଖାଲି ଭାବୁଛି କି ସାର୍ ହଠାତ୍ ନା ଏବେ ଛାଡ଼ି ଯାଇଛି। ଆଉ ଏବେ ମାମା ଚାଲିଲା, ଭାଉଜ ବି ଚାଲୁଛନ୍ତି। ଆଉ ଦେଖିପାରୁଛି ଲୋକ କେମିତି ହଠାତ୍ ନା ସାଙ୍ଗେ ସାଙ୍ଗେ ଲୋକ ଭର୍ତ୍ତି ହେଇଛନ୍ତି। ବର୍ଷା ଛାଡ଼ିଲା ମାନେ ଲୋକ ଭର୍ତ୍ତି ସାଙ୍ଗେ ସାଙ୍ଗେ। ଆଉ ଚାଲନ୍ତୁ ଆଗକୁ ଯିବା। ବର୍ଷା ଛାଡ଼ି ଯାଇଛି ଏବେ। ମାମା ଦେଖନ୍ତୁ ଚାଲିଛି। ମାମା, କିସ କିଣିବୁ ତୁ ଆଜି? ହେଁ, କୁରକୁରି। ତାର ଆଉ କିଛି ଚିନ୍ତା ନାହିଁ, ଖାଲି ସେ କୁରକୁରି ଖାଇବ, ଆଉ କିଛି ନାହିଁ। ଏପଟେ କୁରକୁରି ବିକ୍ରି ହଉଛି ତ ସେଥିପାଇଁ କୁରକୁରି ଖାଇବ ଖାଲି କହୁଛି। ଆଉ ବର୍ଷାରେ ଚାଲେ, ଠାକୁର ସେଠି ଦେଖିକି ଆସିବା ରଥରେ, ତାପରେ ଯିବା, ଚାଲେ। ଏ ହେଉଛି ଆମ ଛୋଟ ରଥ, ଯାହାକି ତାଳକୁଟୁଣିଆରେ।
କିଛି ଦାନ କରିବାକୁ ଚାହୁଁଛନ୍ତି ସେ ଆମର ଏଠି କାଉଣ୍ଟରରେ କିଛି ଦାନ ଅର୍ଥ ଦେଇ ରସିଦ ନେଇପାରିବେ।
ଆଉ କାଦ ତ ଦେଖୁଥିବେ କିଭଳି ହେଇଛି। କାଳିଆ ସାଆନ୍ତଙ୍କ ଦେଖା ଦର୍ଶନ ମିଳିଗଲା। ବାକି ରଥ ତ ଟଣା ସରିଲାଣି, ଆସି ପହଞ୍ଚିଲୁ। ଆଗକୁ ଦେଖିବା କ'ଣ ହେଉଛି। ତାର ଆଉ ମାନେ କିଛି ଚିନ୍ତା ନାହିଁ, ରଥକୁ ଯିବ ମନା କରୁଛି, କିନ୍ତୁ କୁରକୁରି ଖାଇବ ବୋଲି କହୁଛି। ହଁ ନା, ଖାଲି କହୁଛି କୁରକୁରି ଖାଇ, ଉପରକୁ ଯିବିନି, ପାରି ହବନି ତତେ, ବଦମାସ ହଉଛୁ। ଆଉ ନାଗୁଛି ଆସି ସେ ଛୁଆଙ୍କ ସାଥିରେ ହେଇ। ଆଉ କାଦ ତ ହେଇଛି, ଉପରକୁ ଦେଖିବା ଯିବା। ଆଉ ମନା କିନ୍ତୁ କୁରକୁରି ଖାଇବି ତ ନାହିଁ। ଦେଖନ୍ତୁ, ପୁଣି ବର୍ଷା ଆରମ୍ଭ ହେଇଗଲା। କ'ଣ କରିବୁ ଟିକେ ରଥ ମାନେ ବାହୁଡ଼ାରେ ଠିକ୍ ସେ ବୁଲିବାକୁ ଦଉନି ମେଘ। କ'ଣ କରିବା ଜ୍ଞାନ ଭାଇ, କ'ଣ କରିବା?
କଣ କରିବୁ ଗୋଟେ, ବର୍ଷା ତ ଏଥର ପୁରା ମାନ୍ଦା ହେଇଗଲା ଆଉ ସବୁ କିଛି ଆଉ।
ସବୁ କିଛି ମାନ୍ଦା।
ବର୍ଷାରେ କିଛି ରଥ ବୁଲି ହେଲାନି ଆଉ।
ହଁ ବା, ବାହୁଡ଼ା ମାନେ ଏମିତି ହେଲା, ଟାଣିବା ଆସିଲେ କିନ୍ତୁ ବାହୁଡ଼ାରେ ମେଘ।
ରଥଯାତ୍ରାରେ
ଏ ଭାଇ, ତମର କ'ଣ ହେଇଛି?
ଭାଇଙ୍କର ମନ ଦୁଃଖ, ସେ ଆଜି ବୁଲି ପାରୁନାହାନ୍ତି ବୋଲି।
ଓହୋ, ବର୍ଷା ପାଇଁ ନା? ହଁ, ବୁଲିବାକୁ ବି ଠିକ୍ ସେ ଦଉନାହିଁ। ତ ଦେଖନ୍ତୁ, ପୁଣି ବର୍ଷା ଆରମ୍ଭ ହେଇଯାଇଛି ଏବେ। କ'ଣ କରିବା, ବେଶୀ କିଛି କହିବୁନି, ଚାଲନ୍ତୁ ଆଗକୁ ଯିବା।
ବାବାଲେ।
ଲୋକ ଦେଖନ୍ତୁ କେମିତି। ଅଜୟ ପୁରା ବାବୁ, ମାନେ ସିଏ ପୁରା ସାର୍ ହେଇଗଲେ।
ଟିକେ ପକଉ ଛାଡ଼ିବ।
5 ମିନିଟ୍, 5 ମିନିଟ୍।
ଆଉ ଏଇଠି ଭାଇ ପାନ ଦେଖିବ ବିକୁଛନ୍ତି, ପାନ ବିକୁଛନ୍ତି ଏଠି।
ଢାଳିଲା ଚାଲେ ପୁଣି କରିଛନ୍ତି।
ହଁ, କିସ କହ।
କିସ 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 ଆଉଥରେ ଆଇସ୍କ୍ରିମ୍ ଖାଇବୁ। ମେଘ ହଉଛି ବା, ମେଘ ହଉଛି ବା। ନା, ମେଘ ହଉଛି, ଥଣ୍ଡା ହବ। ଆଉ ଗୋଟେ ଛୁଆ ଦେଖନ୍ତୁ, ଜିଦ୍ ଲଗାଉଛି ଆଇସ୍କ୍ରିମ୍ ଖାଇବ। ବର୍ଷା ପାଗରେ ଆଇସ୍କ୍ରିମ୍ ଖାଇବ। ଆଇସ୍କ୍ରିମ୍ ଖାଇବ ବୋଲି ପୁଣି ଆଇସ୍କ୍ରିମ୍ ତାକୁ ଦିଆହେଲା। ଦେଖ ଭାଇ, ଜିଦ୍ ନଗେଇଲା ଆଇସ୍କ୍ରିମ୍ ଖାଇମି, ଆଇସ୍କ୍ରିମ୍ ଖାଇଲା ଭାଇ।
5 ଟଙ୍କା ଗୋଟେ ଖାଉ।
ଆଇସ୍କ୍ରିମ୍ ଖାଇଲା, ତାପରେ ଯିବ, ଶାନ୍ତି ହବ ସେ। ଆଇସ୍କ୍ରିମ୍ ଖାଇଲୁ? ମେଘ ପକଉଛି ନା ବର୍ଷାର, ଆଇସ୍କ୍ରିମ୍ ଖାଇବୁ? ଆଁ, ମେଘ ପୁଣି ଷ୍ଟାର୍ଟ ହେଇଗଲା।
ସେଇ ବାଟେ ଗଳିଥାନ୍ତା ଆଉ।
ଆମ ଚଟପଟି ଏବେ ଖାଇବା, ଚଟପଟି ଚାଲିଛି।
ଏଫଆଇଆର।
ଦେଖନ୍ତୁ, ସନ୍ଧ୍ୟା ହେଇଯାଇଛି ଏବେ। ଆଉ ସନ୍ଧ୍ୟା ଟାଇମ୍ରେ ଲୋକ ବି ବେଶୀ କିଛି ନାହାନ୍ତି, ପଳେଇ ବି ଗଲେଣି, କାରଣ ବର୍ଷାଟା ଯେମିତି ହେଉଛି ଆଉ ଭଲ ଲାଗୁନାହିଁ ଲୋକଙ୍କୁ। ଆଉ ଏପଟେ ଦୋକାନ ଦେଖନ୍ତୁ, ଯାହା ବି ଦୋକାନ ଅଛି ଭଲ ଅଛି। ପୁଣି ବର୍ଷା ଦେଖନ୍ତୁ ଷ୍ଟାର୍ଟ ହେଇଗଲା, ପୁଣି ଏବେ ବର୍ଷା ଷ୍ଟାର୍ଟ। କ'ଣ କରିବା, ବର୍ଷାରେ ଭଲ ଲାଗୁନି କିଛି। ଯାହା ବି ଇଏ କଲା ଓଦା, ଟିକେ ଇଏ କଲା ଆଉ ମାନେ ଛାଡ଼ିଲା ଆଉ ପୁଣି ବର୍ଷା ଆରମ୍ଭ ହେଉଛି। ଦେଖନ୍ତୁ, ପୁଣି ବର୍ଷା ହେଲା। ମାମା ପଳେଇଆ ପଳେଇଆ, କିସ ଆଣିଲେ ସେଗୁଡ଼ା? ଚାଲ ଚାଲ, ବୁଟ ଇଏ ଆଣିଛନ୍ତି, ପଳେଇବା ଏବେ ଘରକୁ, ବର୍ଷା ପକେଇଲାଣି। ପଳେଇଆ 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 ମାମା ପଳେଇଆ। ଇଏ ଯେଇଠି ଯିବ ଖାଲି ଜିଦ୍ ଲଗେଇବ, ଏଟା ନେମି, ସେଟା ନେମି, ସେଟା ନେମି, ଏଟା ନେମି। ରାଗିକି ଦେଖନ୍ତୁ ଠିଆ ହେଇଛି କିରକମ। ଚାଲେ ମାମା, ଦୋକାନର ସବୁ କିସ କିସ ଖାଇଲୁ? ହେଁ, ଆଇସ୍କ୍ରିମ୍ ଖାଇଲୁ, ଆଉ କିସ ଖାଇଲୁ? ଆଇସ୍କ୍ରିମ୍ ଚକୋଲେଟ୍ ଖାଇଲୁ। ମାମା, ସେଗୁଡ଼ା କିସ ଧରୁଛୁ ହାତର? କିସ ସେଗୁଡ଼ା? କିସ କହନି, କିସ କହନି ତାକୁ, କିସ କହନ୍ତି କହନି? ଜାଣିନୁ? ସିଏ ଜାଣି ନାହିଁ କିସ କହନ୍ତି, ଜାଣିନୁ, ଜାଣିନୁ କିସ? କଇଁଆ ମଞ୍ଜି। ହେ, କଇଁଆ ମଞ୍ଜି। ହେଁ, କଇଁଆ ମଞ୍ଜି। ଆସି ଏବେ ମୁଁ ମନ୍ଦିର ବାହାରେ ପହଞ୍ଚିଗଲି। ଟାଇମ୍ ବି 8:20 ହେଇଗଲାଣି, ଆଉ 8ଟା ବେଳେ ଏପଟେ କାଲି ପୂଜା ତ ବନ୍ଧା ଚାଲିଛି ଏପଟେ, ଦେଖିପାରୁଥିବେ ଲୋକ। ବର୍ଷା ବି ସେମିତି ଦେଖନ୍ତୁ କମି ନାହିଁ, ବର୍ଷା ବି ଚାଲିଛି। ଆଉ କ'ଣ କରିବା, ଯାହାହେଲେ ବି କଷ୍ଟ କଷ୍ଟ କାଲି ପୂଜା ଅଛି, ଯାହାହେଲେ ବି କିଛି ହେଲ୍ପ କରିବା। ଆସିଯାଇଛି ଆଉ କକାମାନେ ସବୁ ଲାଗିଛନ୍ତି କାମରେ। ରାତି ବି ହେଇଗଲାଣି 8:30। କାଲି ରାତି ପାଇଲେ ପୂଜା, ଆଜି ପ୍ରଥମ କଳସ ବୁଡ଼ାଯିବ ରାତିରେ। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। କେମିତି କ'ଣ କଳସ ବୁଡ଼ା ହେଲା ନାହିଁ ଦେଖିବା ନେକ୍ସଟ ବ୍ଲଗ୍ରେ। ଲଭ୍ you all, Jay Jagannath.